ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ଷୀର ଦର ନିୟନ୍ତ୍ରଣରେ ନାହିଁ। ବିଭିନ୍ନ ସଂସ୍ଥା, ଗୋପାଳକ ମନ ଇଚ୍ଛା ଦରରେ କ୍ଷୀର ବିକ୍ରି କରୁଛନ୍ତି। ଦୁଗ୍ଧ ଚାଷୀ ସମବାୟ ସମିତି ଜରିଆରେ ବିଭିନ୍ନ ଅଞ୍ଚଳରୁ କ୍ଷୀର ସଂଗ୍ରହ କରି ଓମ୍ଫେଡ୍ ରାଜ୍ୟର ଖାଉଟିଙ୍କୁ ବିକ୍ରି କରୁଥିଲା। ଓମ୍ଫେଡ୍ ଦରକୁ ଏକ ଷ୍ଟାଣ୍ଡାର୍ଡ ଦର ଭାବେ ବିଚାରକୁ ନେଇ ଘରୋଇ ଗୋପାଳକମାନେ ସେମାନଙ୍କ ଦୁଗ୍ଧର ମାନ ନେଇ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରୁଥିଲେ। କ୍ଷୀର ହେଉଛି ପୁଷ୍ଟିକର ଓ ଅତ୍ୟାବଶ୍ୟକୀୟ ଶିଶୁ ଖାଦ୍ୟ। ତା ଛଡ଼ା ପୂଜା ଆଦି ଧର୍ମକାର୍ଯ୍ୟ ପାଇଁ ବିଶୁଦ୍ଧ କ୍ଷୀର ଦରକାର। ହେଲେ କିଏ ଲିଟର ପିଛା 50 ଟଙ୍କା, ଆଉ କିଏ 56 ଟଙ୍କାରେ କ୍ଷୀର ବିକୁଛନ୍ତି। ଗୋପାଳକଙ୍କର ବି ଦାବି, ଖାଣ୍ଟି କ୍ଷୀର ନେଲେ 52, ପାଣି ମିଶା ଦେଲେ 40 ଟଙ୍କା। 2012ରୁ 19 ମଧ୍ୟରେ ରାଜ୍ୟରେ ପଶୁ ସମ୍ପଦ ସଂଖ୍ୟା 12.4% ହ୍ରାସ ପାଇଛି। 2019 ସୁଦ୍ଧା ରାଜ୍ୟରେ ଶଙ୍କର ଜାତୀୟ ଗାଈଗୋରୁଙ୍କ ସଂଖ୍ୟା 16% ଥିଲା। ସେହିପରି ଦୁଗ୍ଧ ଉତ୍ପାଦନ ସର୍ବଭାରତୀୟ ସ୍ତରରେ ଉତ୍ପାଦନର ମାତ୍ର 1.1%। କମ୍ ଉତ୍ପାଦନ ଓ ଶଙ୍କର ଜାତୀୟ ଗୋରୁ କମ୍ ଥିବା ଏହାର କାରଣ। 2022-23 ସୁଦ୍ଧା ରାଜ୍ୟରେ କ୍ଷୀର ଉତ୍ପାଦନ 24.8 ଲକ୍ଷ ମେଟ୍ରିକ୍ ଟନ୍ ଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ ଦର୍ଶାଇଛି। ଦୁଗ୍ଧର ଅଭାବୀ ବିକ୍ରିକୁ ବନ୍ଦ କରିବା, ଖାଉଟିଙ୍କୁ ଉନ୍ନତମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଯୋଗାଇ ଦେବାକୁ 1980 ଦଶକରେ ଓମ୍ଫେଡ୍ ଆରମ୍ଭ ହେଲା। ଦୁଗ୍ଧ ଉତ୍ପାଦନ ଉପରେ ନିର୍ଭର କରି ଚଳୁଥିବା ଗ୍ରାମାଞ୍ଚଳର ଗରିବ ନିମ୍ନ ମଧ୍ୟବିତ୍ତ ପରିବାରର ଅର୍ଥନୀତିକୁ ସୁଦୃଢ଼ କରିବା ଓମ୍ଫେଡ୍ର ମୁଖ୍ୟ ଲକ୍ଷ୍ୟ ଥିଲା। ରାଜ୍ୟର ବିଭିନ୍ନ ବ୍ଲକରେ ଦୁଗ୍ଧ ସମବାୟ ସମିତି ଗଠନ କରାଯାଇ କ୍ଷୀର ସଂଗ୍ରହ କରାଯିବା ସହ ଏହାକୁ ସହରାଞ୍ଚଳରେ ବିକ୍ରି କରିବାକୁ ଓମ୍ଫେଡ୍ ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଥିଲା। ଯେଉଁ ଚାଷୀମାନେ ଓମ୍ଫେଡ୍ ଜରିଆରେ ଦୁଗ୍ଧ ବିକ୍ରି କରୁଥିଲେ, ସେମାନଙ୍କୁ ଋଣ ଓ ଶସ୍ତା ମୂଲ୍ୟରେ ଗୋଖାଦ୍ୟ ଏବଂ ଚିକିତ୍ସା ସେବାର ବ୍ୟବସ୍ଥା ସରକାର କରିଥିଲେ। ରାଜ୍ୟର ମୋଟ 11 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ସଶକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଥିଲେ। ଫଳରେ ଦିନକୁ ହାରାହାରି 6,30,000 ଲିଟର ଦୁଗ୍ଧ ସଂଗ୍ରହ କରାଯାଉଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ଦୁଗ୍ଧ ବଜାରରେ କିଛି କମ୍ପାନୀ ଓ ସଂସ୍ଥା ପ୍ରବେଶ କଲେ। ଏମାନେ ନିଜ ଉଦ୍ୟମରେ ଗ୍ରାମାଞ୍ଚଳର ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କଲେ। ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରି ବଜାରକୁ ପ୍ୟାକେଟ୍ କ୍ଷୀର ଛାଡ଼ିଲେ। ଏମାନେ ପ୍ରଥମେ ଓମ୍ଫେଡ୍ ଦାମରେ କ୍ଷୀର ବିକ୍ରି କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କିଛି ସଂସ୍ଥା ଓମ୍ଫେଡ୍ରୁ ଅଧିକ ଦର ନେଲେ। ଓମ୍ଫେଡ୍ରେ ଜଣେ ଅଧିକାରୀ କ୍ଷୀର ଦର ନିୟନ୍ତ୍ରଣରେ ନଥିବା ସ୍ୱୀକାର କରି କହିଛନ୍ତି, ଓମ୍ଫେଡ୍ ସହ ପ୍ରତିଯୋଗିତା କରିବା ପାଇଁ ଆହୁରି ଅନେକ ଘରୋଇ ସଂସ୍ଥା ବାହାରିଲେଣି। ଯିଏ ଯେଉଁଠି ପାଇଲା ମନଇଚ୍ଛା ୟୁନିଟ୍ ବସାଇ ଚାଷୀଙ୍କଠାରୁ କ୍ଷୀର କିଣିଲେ, ଯାହା ଉପରେ ସରକାରଙ୍କର କୌଣସି ପ୍ରତିବନ୍ଧକ ନାହିଁ। ଆମେ ଚାଷୀଙ୍କୁ ଲିଟର ପିଛା 35 ଟଙ୍କା 17 ପଇସା ଦେଉଛୁ, ହେଲେ କେତେକ ସଂସ୍ଥା ଏହି ଦରଠୁ 5ରୁ 6 ଟଙ୍କା ଅଧିକ ଦେଉଛନ୍ତି। ସେହିପରି ସୋସାଇଟି, ୟୁନିୟନ, ପରିବହନ, ପ୍ରୋସେସିଂ ଆଦିର ଖର୍ଚ୍ଚ ମିଶାଇଲେ ଓମ୍ଫେଡ୍ 40 ଟଙ୍କା ଖର୍ଚ୍ଚ କରୁଛି। ବର୍ତ୍ତମାନ ଆମର ଦୈନିକ କ୍ଷୀର ଉତ୍ପାଦନ 6.5 ଲକ୍ଷ ଲିଟର। ଆମର ଟୋନେଡ୍ ମିଲ୍କ ଲିଟର ପିଛା ଦର 46 ଟଙ୍କା ଓ ପ୍ରିମିୟର ଦର 52। ହେଲେ ଘରୋଇ କମ୍ପାନୀ କ୍ଷୀର ଲିଟର 6 ଟଙ୍କା ଅଧିକରେ ବିକୁଛନ୍ତି ବୋଲି ସେ କହିଛନ୍ତି। କେବଳ କମ୍ପାନୀ କାହିଁକି, ଭୁବନେଶ୍ୱରର ପ୍ରାୟ ସବୁ ଛକ ଓ ମନ୍ଦିର ପାଖରେ ଏବେ ଶୀତଳୀକରଣ ବ୍ୟବସ୍ଥା ଥାଇ ପ୍ରତିଦିନ ସକାଳେ କ୍ଷୀର ଗାଡ଼ି ସବୁ ଠିଆ ହେଉଛି। ଏହି କ୍ଷୀର ଲିଟର ପିଛା ସେମାନେ 55 ଟଙ୍କାରେ ବିକ୍ରି କରୁଛନ୍ତି। ଶୁଦ୍ଧ ଓ ସତେଜ ଗାଈ କ୍ଷୀର ଭାବି ଗ୍ରାହକ ମଧ୍ୟ 55 ଟଙ୍କା ଦେଇ କିଣି ନେଉଛନ୍ତି। ଜଗତସିଂହପୁର, ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ ସ୍ଥାପନ କରି କିଛି ବ୍ୟବସାୟୀ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଛନ୍ତି ଏବଂ ପରଦିନ ସକାଳେ ଖାଉଟିଙ୍କୁ ଯୋଗାଉଛନ୍ତି। ଓମ୍ଫେଡ୍ ବ୍ୟତୀତ ପ୍ୟାକେଟ୍ କ୍ଷୀର ବିକ୍ରି କରୁଥିବା ଅନ୍ୟ କେତେକ କମ୍ପାନୀର ମଧ୍ୟ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ଲାଣ୍ଟ ରହିଛି। କିନ୍ତୁ ସରକାରୀ ଭାବେ କ୍ଷୀର ମୂଲ୍ୟ ନିର୍ଦ୍ଧାରଣ ହୋଇନଥିବାରୁ ସମସ୍ତେ ନିଜ ନିଜ ଦର ଧାର୍ଯ୍ୟ କରିଛନ୍ତି। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି ରବି ବେହେରା କହିଛନ୍ତି, ଚାଷୀଙ୍କ ଦୁଃଖ କେହି ବୁଝୁନାହାନ୍ତି। ଚାଷୀଙ୍କ ଦୁଗ୍ଧର ସର୍ବନିମ୍ନ ସହାୟକ ମୂଲ୍ୟ ଲିଟର ପିଛା ଧାର୍ଯ୍ୟ କରିବାକୁ ସେମାନେ ଦାବି ଜଣାଇଛନ୍ତି। ସରକାର ଦର ସ୍ଥିର କଲେ ସବୁ କମ୍ପାନୀ ମାନିବାକୁ ବାଧ୍ୟ ହେବେ। ଭରତପୁରର ଜଣେ ଗୋପାଳକଙ୍କ କହିବା କଥା, ବର୍ତ୍ତମାନ ଗୋଖାଦ୍ୟ ଦର ବଢ଼ୁଥିବା ବେଳେ ଗୋରୁଙ୍କ ସ୍ୱାସ୍ଥ୍ୟ, ଦୈନିକ ଖାଦ୍ୟ, ରକ୍ଷଣାବେକ୍ଷଣାରେ ଅଧିକ ଖର୍ଚ୍ଚ ହେଉଛି। ତେଣୁ କ୍ଷୀର ଦର ବଢ଼ାଇବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।